ମହାଭାରତ ଯୁଦ୍ଧ ସମାପ୍ତ ସମୟ, ଭୀଷ୍ମ ଶୋଇଛନ୍ତି, ଶରଶଯ୍ୟାରେ ଶୋଇଛନ୍ତି। ଉତ୍ତରାୟଣ ହେବାକୁ ଅଳ୍ପ ଦିନ ବାକି ଅଛି, ମାତ୍ର 2-4 ଦିନ ବାକି ଅଛି। ଭୀଷ୍ମ ସମସ୍ତଙ୍କୁ ଡାକିଲେ, ପାଣ୍ଡବମାନଙ୍କୁ ଡାକିଲେ, କୌରବମାନଙ୍କୁ ଡାକିଲେ। କୌରବମାନଙ୍କର ତ କେହି ପୁରୁଷ ଲୋକ ନାହାନ୍ତି, ମୃତ୍ୟୁ ହେଇଯାଇଛି। ଯୋଉ ନାରୀମାନେ ଅଛନ୍ତି ବା ବିଧବା ମାନେ ଅଛନ୍ତି, ଯୋଉମାନେ ଅଛନ୍ତି, ପୁତ୍ର କନ୍ୟା ମାନେ ଅଛନ୍ତି, ସେମାନଙ୍କୁ ଡାକିଲେ। ପାଣ୍ଡବମାନଙ୍କର ଯୋଉମାନେ ଥିଲେ ସମସ୍ତେ ଆସିଲେ, ସମସ୍ତେ ବସିଛନ୍ତି। କାହିଁକି ଡାକିଲେ ନା, ଭୀଷ୍ମ କହିଲେ, ମୃତ୍ୟୁ ପୂର୍ବରୁ ମୋ ପାଖରେ ଧର୍ମର ନୀତି, ନ୍ୟାୟ କଥା, ନ୍ୟାୟ ବ୍ୟବସ୍ଥା, ଧର୍ମ ବ୍ୟବସ୍ଥା, ସଂସାର ବ୍ୟବସ୍ଥା, ଅନେକ ଜ୍ଞାନ ଅଛି। ମୁଁ ମରିଗଲେ ସେ ଜ୍ଞାନ ତ ଚାଲିଯିବ, ତେଣୁ ଆପଣମାନଙ୍କୁ ଦେଇ ଦେଇକି ଯିବି। ଆସନ୍ତୁ, ଆମେ ସମସ୍ତଙ୍କୁ ଏଇ ନ୍ୟାୟ ବ୍ୟବସ୍ଥା, ଧର୍ମ କଥା କହିଦେଇକି ଯିବି, କହିଦେଇକି ମୋ ଦେହ ତ୍ୟାଗ କରିବି। ସମସ୍ତେ ଏମିତି ବସିଛନ୍ତି। ଦ୍ରୌପଦୀ ମାନେ ଭୀଷ୍ମ କହିବା ପୂର୍ବରୁ ଦ୍ରୌପଦୀ ଗୋଟେ ଅତ୍ୟନ୍ତ ଅଟ୍ଟହାସ୍ୟ, ଯାକୁ କ୍ରୂର ହସ ବା ପରିହାସର ହସ ହସିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ। ଦ୍ରୌପଦୀ ଭଳି ଜଣେ କୁଳବଧୂ, ଏଡ଼େ ବଡ଼ ଜ୍ଞାନୀ ଲୋକମାନେ ବସିଛନ୍ତି, ସ୍ୱାମୀ ବସିଛି, ଅନ୍ୟମାନେ ବସିଛନ୍ତି, ଏମାନଙ୍କ ପାଖରେ ପୁଣି ପିତାମହ ଭୀଷ୍ମ ଅଛନ୍ତି, ଏମାନଙ୍କ ଆଗରେ ଏଭଳି ହସ ହସିଲା। ସମସ୍ତେ ଆଶ୍ଚର୍ଯ୍ୟ, କିନ୍ତୁ କେହି କହି ବି ପାରୁନାହାନ୍ତି। ସମସ୍ତେ ତଳକୁ ମୁହଁ କରିଛନ୍ତି, କାହିଁକିନା ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାକର ପରିସ୍ଥିତି ବୋଲି ସମସ୍ତଙ୍କୁ ଲାଗିଲା। କିନ୍ତୁ ସ୍ୱୟଂ ଭୀଷ୍ମ ପଚାରିଲେ, ଏଭଳି ହସ ହସିବାର କାରଣ? ମୁହଁକୁ ତଳ କରି ଆଖିରୁ ଲୁହ ଗଡୁଥିଲା ବେଳେ କାନ୍ଦିବା ସ୍ୱରରେ ଦ୍ରୌପଦୀ କହିଲେ, ପିତାମହ, ମୋତେ କ୍ଷମା କରିଦେବେ, ମୋ ଭିତରଟା କୋହ ହସ ହେଇ ବାହାରକୁ ବାହାରି ଆସିଲା। କହିଲା, କାହିଁକି ନା ମୋର ମନେ ପଡିଗଲା ସେଇ ରାଜ ଦରବାରର ଦୃଶ୍ୟ। ମୁଁ ଆପଣଙ୍କୁ କେତେ ଅନୁରୋଧ କରିନି, ଦୁର୍ଯ୍ୟୋଧନ ଦୁଃଶାସନ ମୋର ଚୁଟି ଧରି ମୋର କେଶ ବସ୍ତ୍ର ଛାଡୁଥିଲା ବେଳେ ମୁଁ କେତେ ଅନୁରୋଧ କରିଛି, ହେ ପିତାମହ, ହେ ଆଚାର୍ଯ୍ୟ ଦ୍ରୋଣ, ଆପଣମାନେ ସମସ୍ତେ ବିଦ୍ୱାନ ଲୋକ, ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ଦୟାକରି ଟିକେ ପ୍ରତିବାଦ କରନ୍ତୁ। ଦ୍ରୌପଦୀ ହସେ, ଦ୍ରୌପଦୀ ଅତ୍ୟନ୍ତ ଦୁଃଖର ସହିତ କହିଲେ, ପିତାମହ, ସେଇ ସ୍ମୃତି ମୋର ମନେ ପଡିଗଲା, ମୁଁ କୋହ ସମ୍ଭାଳି ପାରିଲି ନାହିଁ। ମୋତେ ଲାଗିଲା ଯେ ସେଇ ଲୋକ ପୁଣି ଧର୍ମ ଆଲୋଚନା କରିବ, ଯେ ସର୍ବଜନ ସମ୍ମୁଖରେ ଅନ୍ୟାୟକୁ ପ୍ରତିବାଦ କରିବାର ଶିଖିନି, ଗୋଟେ ନାରୀର ସମ୍ମାନ ଯାଉଥିଲା ବେଳେ ନୀରବରେ ବସିକି ସହିବାର ଶକ୍ତି ଅଛି, ସେ କି ଧର୍ମ କହିବ? କଣ ବୁଝିପାରୁଛନ୍ତି ତ? କାମିନୀ କାଞ୍ଚନ ଠାରୁ ପୃଥକ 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 ତଳକୁ ଆସିଲେ କାମିନୀ ବି ଦରକାର, କାଞ୍ଚନ ବି ଦରକାର। ବାବା ଯାଇକି ଜେଲରେ ଶିଷ୍ୟ ଛାଡିବାର ନାହିଁ। ଅଛନ୍ତି ନା ନାଇଁ ଆମ ଦେଶରେ? ଭାଷଣ ଦେବେ କାମିନୀ କାଞ୍ଚନ ଠାରୁ ପୃଥକ ପୃଥକ ପୃଥକ। ସବୁ ରାମ ବର୍ତ୍ତମାନ ଜେଲରେ, ଆଶା ରାମ, ଅମକେ ରାମ, ରାମ ରହିବି, ସବୁ ଯାଇ ଜେଲରେ। ତଥାପି ଦେଶରେ ଭଣ୍ଡ ମାନେ ଲୋକମାନଙ୍କ ଶିଷ୍ୟରେ ଅଭାବ ନାହିଁ। କିଏ କରିବ ଏ ଦେଶକୁ ରକ୍ଷା? ବୁଦ୍ଧି ଲଗାନ୍ତୁ ଆଜ୍ଞା, ଭଲରେ ବୁଝନ୍ତୁ ଆଜ୍ଞା। ମୁଁ କହିଲି ପା, ଈଶ୍ୱରଙ୍କ ପାଇବା ପାଇଁ ବେଶୀ ପଇସା ପରିଶ୍ରମ ଦରକାର ନାହିଁ। ଦ୍ରୌପଦୀକୁ ସେ କଣ କହିଲେ ଜାଣିଛନ୍ତି ପିତାମହ? କହିଲେ, ମା, ତୁ ଯଥାର୍ଥ କଥା କହିଛୁ, ତେଣୁ ତତେ ମୁଁ ଧନ୍ୟବାଦ ଦଉଛି। କହିଲେ, ଆପଣ ସେଇ ପିତାମହ କାହିଁକି ସେତେବେଳେ ପ୍ରତିବାଦ କଲେନି? କହିଲେ, ବା ପ୍ରତିବାଦ ନ କରିବାର କାରଣ ହଉଛି ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନର ଅଶୁଦ୍ଧ ଅନ୍ନ ଖାଇ ମୋ ଦେହରେ ଅଶୁଦ୍ଧ ରକ୍ତ ବହୁଥିଲା। ଅନ୍ୟାୟକୁ ସମର୍ଥନ କରିବାର ମୋ ବୁଦ୍ଧି ମତେ ଦଉଥିଲା। ଜୈସେ ଖାଏ ଅନ୍ନ ୱୈସେ ହୋବେ ମନ। ବୁଝିପାରୁଛନ୍ତି ତ? ଅନ୍ନ ଯେମିତି ମନ ସେମିତି। ଜୈସେ ପିଇବେ ପାନି ୱୈସେ ହୋବେ ବାଣୀ। ମତେ ଏଇ ପାଣି ଦେଇଛନ୍ତି ବୋଲି ମୁଁ ଯାହା କହୁଛି, ମତେ ଯଦି ଆର ବୋତଲେ ଦେଇଥାନ୍ତେ ମୁଁ ଯାହା କହିଥାନ୍ତି। ଆଉ କଣ? ପଙ୍ଗୁ ଲଙ୍ଘୟତେ କି ଦିଲ ବାପରେ ବାପା। କବୀର କହିଲେ, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି। କେମିତି ଲୋକ ବି ଟିକେ ଭଗବାନ ଜାଣନ୍ତି ତା କଥା। କବୀର ଫବୀର କାହା କଥା ସେ ବୁଝିବା ଅବସ୍ଥାର ନାହାନ୍ତି। କଣ ବୁଝୁଛନ୍ତି ତ? ସେ କହିଲେ, ବାପା, ଭୁଲ ଖାଦ୍ୟ ଭିତରୁ ଗଲେ ଭୁଲ ବିଚାର ସୃଷ୍ଟି। ସେଥିପାଇଁ ଧୃତରାଷ୍ଟ୍ରର ଅନ୍ୟାୟ ଧନ ଖାଇ ମୋ ଭିତରେ ଥିଲା, ଅର୍ଜୁନ ଶର ମାରି ସେ ରକ୍ତକୁ ବାହାର କରିଦେଇଛି। ଏବେ ଯୋଉ ଭୀଷ୍ମକୁ ଦେଖୁଛ, ଶୁଦ୍ଧ ପୂତ ସଂସ୍କାରିତ ମଣିଷଟିଏ। ଏବେ ମୁଁ ତମକୁ କିଛି କହିବାନି ଉପଦେଶରେ ବସିଛି। ଯଦି ପିତାମହ ଭୀଷ୍ମଙ୍କର ଏକଥା ହେଲା, ଆପଣ ମାନଙ୍କର କଣ ଅବସ୍ଥା ହବ କୁହନ୍ତୁ ଆଜ୍ଞା? ଆପଣମାନେ ଆନନ୍ଦ ଖାଇଦଉଛନ୍ତି। କଣ ବୁଝୁଛନ୍ତି ତ? ଏ ଦେଶର ଅବସ୍ଥା ବର୍ତ୍ତମାନ ସବୁ କୋଉ ସ୍ତରକୁ ଯାଉଛି, ଆପଣ ତାକୁ ଆଧୁନିକତା ନାଁରେ ଜଣେ ଭଲ ଅତ୍ୟନ୍ତ କୃପଣ ବେପାରୀଟିଏ ବାଟରେ ଯାଉ ଯାଉ ତାର ଲକ୍ଷ୍ୟ ନାହିଁ, ଅନ୍ୟ ମନସ୍କ ଭାବରେ ଯାଉ ଯାଉ ଗୋଟେ କୂଅରେ ଗଳି ପଡିଲା। ଗୋଟେ ଭଙ୍ଗା କୂଅ, ତା ଉପରେ ନଥିଲା, ବହୁତ ପୁରୁଣା କଥା ଇଏ। ଚିତ୍କାର ଛାଡୁଛି। ଗୋଟେ ଜାଳ ଗୋଟଉଥିଲା ଗୋଟେ ସ୍ତ୍ରୀ ଲୋକ ଶୁଣିଲା, ଅନ୍ଧାର ହେଇଗଲାଣି। ସେ ଲୋକଙ୍କୁ ଡାକିଲା, ଆରେ ଆରେ, ସେ କିଏ ଜଣେ ପଡିଯାଇଛି, ରକ୍ଷା କର। ବହୁତ ଲୋକ ଆଇଲେ, ଦୌଡ଼ି ବଢେଇଲେ, କିନ୍ତୁ ସେ ଧରୁନି। ଆଉ କହିଲା, ଧରୁନି କାହିଁକି? ସେ ଜଣେ ବାବାଜୀ ଯାଉଥିଲା, କହିଲା, ତମେ ଜାଣିନ, ସେ ବା ଟିକେ ଯୋଉ ବୁଦ୍ଧିଟି ତାର ନାହିଁ କି କୃପଣତାର ବୁଦ୍ଧି ତମେ ବୁଝିନ। କହିଲା, କଣ? କହିଲା, ତମେ ଦୌଟାକୁ ଉପରକୁ ଦେଖେଇଛ ସେଇଥିପାଇଁ ଧନ୍ୟ, ଦୌଟାକୁ ତଳକୁ ପକେଇଛ ଧନ୍ୟ ହବ। ଯେମିତି ଦି ହାତ ତଳକୁ ପକେଇଲେ ମାଟି ବସିଲା। ଆଉ କଣ ବୁଝୁଛନ୍ତି? ଜୀବନ ସାରା କେବେ ଉପର ହାତ କରିନି, ତଳ ହାତର ଲଣ୍ଠନ କରିଛି, ଆଉ ସେ ହାତ ଉପରକୁ କୋଉଠୁ ଉଠେଇବ ଆଜ୍ଞା? ଓହୋ, ବୁଝିପାରୁଛନ୍ତି ତ? ହାତ ତ ସବୁବେଳେ ପକେଟକୁ, ଆଉ ହାତ ସବୁବେଳେ ତ ବାହାରକୁ ଯାଇନି। କଣ ବୁଝୁଛନ୍ତି ତ? ଦୌଡ଼ି ଦେଲେ ବି କୋଉ ରକ୍ଷା କରିପାରିବ? ଟିକେ ବାହାରକୁ ହାତ ଯାଉ। ବର୍ତ୍ତମାନ ହାତଟା କୁଆଡେ ଆସୁଛି? ସବୁବେଳେ ଲୋକ ସୁହା କରନ୍ତି ଜଗରେ ନା ସୁହା କରନ୍ତି ପକେଟରେ? ଆଉ ବୁଝୁଥିବେ ତ ଆପଣଙ୍କ ଘିଅ।
ଆପଣଙ୍କ ଘିଅ, ମୁଁ ପୁରୋହିତ, ମୁଁ ଅଗ୍ନୟେ ସ୍ୱାହା କୋଉଠି କରୁଛି? ଅଗ୍ନିରେ। କିନ୍ତୁ ମୁଁ ଯଦି ସ୍ୱାହା କରି ମୋ ପାଟିରେ, କି ଅବସ୍ଥା ହୁଏ ଦେଶରେ ଆଜି? ଅବସ୍ଥା ବୁଝୁଛନ୍ତି ତ? ହାତ ବଢାନ୍ତୁ, ହାତ ବଢେଇଲେ ଅନେକ ଲୋକ ବଞ୍ଚିବେ। ନିଜର ରଖିଲେ ନିଜ ଲୋକ ଆପଣଙ୍କୁ ଭଲ ପାଇବେନି। ତଥାପି ମଣିଷ ବୁଝିଲା। ଏ ଦେଶରେ ଲୋକ ବୃଦ୍ଧାଶ୍ରମ ତିଆରି କରୁନଥିଲା, ଅନାଥାଶ୍ରମ ତିଆରି କରୁନଥିଲା, ବିଦ୍ୟାଳୟ ତିଆରି କରୁଥିଲା, ମଣିଷ ତିଆରି। ଆଗରୁ ସବୁ ସ୍କୁଲ କଲେଜ କରୁଥିଲେ ନା, ଗୋଟେ ଅନାଥାଶ୍ରମ ବୃଦ୍ଧାଶ୍ରମ ଥିଲା ଆଜ୍ଞା? ଏବେ ଆପଣ ଶୁଣୁଛନ୍ତି ଏସବୁ କାହିଁକି ହେଇଛି? ଶିକ୍ଷିତ ଲୋକମାନଙ୍କର ପୁଅ ବୋହୂ ମାନେ ବର୍ତ୍ତମାନ ବାପା ମାଙ୍କୁ ପୋଷିବାକୁ ତତ୍ପର ନୁହଁ। ଶ୍ରମିକର ବାପା ମାଙ୍କୁ ପାଇବେନି ଆପଣ କୌଣସି ବୃଦ୍ଧାଶ୍ରମରେ। ପାଇବେ ଯଦି ଆପଣ ଶିକ୍ଷିତ ଲୋକଙ୍କର ପାଇବେ, ଯୋଉମାନଙ୍କର ବାପା ମାଙ୍କୁ ବୋଝ ଭାବ। ସେ ଦୁଃଖ ସବୁ ଆପଣ ବୁଝେଇଲେ ମୁଁ ଆପଣଙ୍କୁ କହିପାରୁନି। ବର୍ତ୍ତମାନ ଆପଣମାନେ ସବୁ ଯାର ଶିକ୍ଷିତ ଲୋକ, ଯାଜପୁର ଅଞ୍ଚଳ ତ ଶିକ୍ଷିତ, ତା ସହିତ ପୁଣି ଧର୍ମଶାଳା ଭଳିଆ, ଇଏ ଧର୍ମର ଶାଳା। ଏଠି ଅଧର୍ମ ନ ପଶୁ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ବେଳେ ବେଳେ ପଶିଯାଉଛି, ଆଉ କରିବା କଣ? କଣ ବୁଝୁଛନ୍ତି ତ? ଧର୍ମର ଶାଳା ମାନେ ଘର ଏଇଟା। ଏଠି ଗୋଟେ ଅନୁରୋଧ କରିବା ଆପଣଙ୍କୁ, ବହୁ ସଭାରେ କହିଛି, ଆଜି ବି କହୁଛି, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ, ଆପଣଙ୍କ ଗଳିରେ, ଆପଣଙ୍କ ଷ୍ଟ୍ରିଟରେ ଯୋଉ ପୁଅ ବୋହୂ ମାନେ ବାପା ମାଙ୍କୁ ଅତ୍ୟାଚାର କରୁଛନ୍ତି, ଆପଣ ଜାଣନ୍ତି ନା ଜାଣନ୍ତି ନା? ନା କହିବା ଦରକାର ନାହିଁ, ଜାଣନ୍ତି ନା ଜାଣନ୍ତି ନାହିଁ ପଚାରୁଛି। କିଛି ନା କୁହନ୍ତୁ, ନା କହିଲେ ସିନା କଷ୍ଟ ହବ, କିଏ ଭାବିବ ମୋ ନାଁଟା କହିଲେ ବୋଲି। ଜାଣନ୍ତି ଆପଣ? ମୁଁ ଗୋଟେ ଅନୁରୋଧ କରିବି, ରଖିବେ, ଭୁଲ ହେଇଥିଲେ ରଖିବେ। ସେଇ ବାପା ମା ଭିତରୁ ଜଣେ କେହି ମରିଗଲା ପରେ ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି, କାନ୍ଧରେ ଚଦର ପକେଇ, ହାତରେ ଗଙ୍ଗା କାର୍ଡ ଧରି ଆସି କହିବ, ମଉସା, ମୋ ମାଙ୍କର ଦେହାନ୍ତ ହେଇଛି, ବାପାଙ୍କର ଦେହାନ୍ତ ହେଇଛି, ଏଇ ତାରିଖରେ ଆମ ଘରୁ ଟିକେ ଭୋଜନ କରିବାକୁ ଯିବେ। ଆପଣମାନଙ୍କ ଭିତରୁ 5 ଜଣ ପୁରୁଷ ଲୋକ, 5 ଜଣ ସ୍ତ୍ରୀ ଲୋକ ହାତ ଯୋଡ଼ିକ, ବାବୁରେ, ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପାଙ୍କୁ ଯୋଉ କଷ୍ଟ ଦେଇଛ, ପଡ଼ିଶା ହିସାବରେ ଜାଣିଛୁ, ଗୋଟେ ଅନ୍ୟାୟ ଲୋକଙ୍କ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। ପାରିବା ଆଜ୍ଞା? ଆରେ ପାଟି ଟିକେ ଖୋଲନ୍ତୁ, ସମାଜ ବଦଳିବ କେମିତି? କିନ୍ତୁ ଆପଣମାନେ ସେଇ ଲୋକ, ଯଦି ସେ ଲୋକ ଲଣ୍ଡା ନହେଲା, ଘାଟ ନ କଲା, ଖାଇବାକୁ ନଦେଲା, ଗାଁ ସାରା କାଟି ହେଇ କହିବେ ତତେ ନିଆଁ ପାଣି ବନ୍ଦ, ତାହେଲେ ତୁ ଅଶୌଚ ହେବୁ। ସେ ବୁଝିଛି ଜୀବିତ ପିତା ତାକୁ ମାଇଲେ ବି ମଧ୍ୟ କେହି ମତେ କିଛି କରିବେନି। ବଞ୍ଚିଲା ବେଳେ ଖାଇବା ଦରକାର। ଆପଣମାନେ ଖାଇବା ଲୋଭରେ, ମୋ ଭଳିଆ ବ୍ରାହ୍ମଣ ଦକ୍ଷିଣା ଲୋଭରେ ଚାଲିବ, କିଏ ବଦଳିବ? ଯଦି ବ୍ରାହ୍ମଣ ମହାସଭାରେ ମୁଁ କହୁଛି, ବହୁତ ବ୍ରାହ୍ମଣ ସଭା ବନ୍ଧୁମାନେ ଡାକନ୍ତି ମତେ, ଜଣେ ପୁରୋହିତ କହିବ, ମୁଁ ପୁରୋହିତ, ପୁରର ହିତ କରେ। ଯୋଉ ଘରେ ବୋହୂମାନେ ଶାଶୁଙ୍କୁ କଷ୍ଟ ଦଉଛନ୍ତି, ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦଉଛନ୍ତି, ପୁଅ ବାପା ମାଙ୍କୁ କଷ୍ଟ ଦଉଛି, ସେ ଘରେ ମୁଁ ଦୀପ ଜଳେଇବି ନାହିଁ କି କୁଶ ଗୋଟେ ପିନ୍ଧେଇବି ନାହିଁ। ସମାଜ ବଦଳିବ ନା ନାହିଁ ଆଜ୍ଞା? କିଏ କରିବ? ଆପଣମାନେ କେବଳ ଶୁଣିଲେ ପାଟି ଖୋଲନ୍ତୁ ଆଜ୍ଞା। ସମାଜ ନଷ୍ଟ ପ୍ରାୟ। ଆପଣଙ୍କ ନାତି ପୁଅମାନଙ୍କୁ ଆପଣ ଆଉ ପାଇବା ଅବସ୍ଥାରେ ନାହାନ୍ତି। ଆଜି ମୁଁ ଗୋଟେ କହିପାରିବିନି ଆପଣଙ୍କୁ, ମୋର କହିବାର ଉଦ୍ଦେଶ୍ୟ ହଉଛି, ସମାଜ ନଷ୍ଟ ହଉଥିବା ସମୟରେ ଯୋଉମାନେ ଟିକେ ସତର୍କ ହୁଅନ୍ତୁ, ଯୋଉମାନଙ୍କ ହୃଦୟରେ ବିବେକ ଅଛି, ବୁଦ୍ଧି ଅଛି, ବିଚାର ଅଛି, ଟିକେ ପାଟି ଖୋଲନ୍ତୁ। ଧୂଆଁ ଅଧିକ ହେଲେ ଯେମିତି ନିଆଁକୁ ନଷ୍ଟ କରେ, ଅଜ୍ଞାନ ଅଧିକ ହେଲେ ଜ୍ଞାନ ନଷ୍ଟ କରିଦିଏ, ଧନ ଅଧିକ ହେଲେ ଜ୍ଞାନକୁ ନଷ୍ଟ କରିଦିଏ। ବୁଝୁଛନ୍ତି ତ? ପରବୁଦ୍ଧିରେ ବେଶୀ ପଡ଼ିଲେ ବାପା ମାଙ୍କୁ ହଇରାଣ କରନ୍ତି ଲୋକ। ଆଉ କଣ ବୁଝୁଛନ୍ତି? ପରବୁଦ୍ଧି ମାନେ ବୁଝୁଛନ୍ତି ନା? ପରବୁଦ୍ଧି ମାନେ ଘର ବୁଦ୍ଧି। ଆମର ବହୁତ ମା ମାନେ ଅଛନ୍ତି, ସେ ଝିଅଟାକୁ ସିନା ବାହା କରିଦେଇଥାନ୍ତି, କିନ୍ତୁ ରିମୋଟଟା ଧରିଥାନ୍ତି, ମାନେ ଟିଭିଟା ପଠେଇ ଦେଇଥାନ୍ତି। ରିମୋଟ ସବୁଦିନ ପଚାରେ, ଶାଶୁ କଣ କହିଲା, ଶାଶୁ କଣ କହିଲା, ତୁ କଣ କଲୁ, ଅମକେ କଲୁ, ତା ଘର ଭାଙ୍ଗିବା ପର୍ଯ୍ୟନ୍ତ ନାଗିଥିବେ। କିନ୍ତୁ ଝିଅ ତ ଦେଲ ଦେଲ। ମୋ କଥାଟା ବୁଝୁଛନ୍ତି ନା? ପଦୁଟିଏ ଝିଅ ପଚାରିବ, ମା ମତେ ଶାଶୁ ଏ କଥା କହିଲା। କହିଲା, ମା 25 ବର୍ଷ 30 ବର୍ଷ କାଳ ତତେ ମୁଁ ସଂସ୍କାର ଦେଇଛି, ତୋର ସଂସ୍କାରର ପରିଣତି ସେଠି ପ୍ରକାଶ କର। ମୁଁ ତତେ ପାଠ ପଢେଇଛି, ମଣିଷ କରିଛି। ବୁଝିପାରୁଛନ୍ତି ତ? ସେ ଭାବିବ ଏହା ମୋର ସ୍ୱର୍ଗ, ମୁଁ ଏଇ ଘରକୁ ତିଆରି। କିଏ କହିଲା ହବନି ଆଜ୍ଞା? ଦୁନିଆରେ ହବନି, ସବୁ ହବ ଆଜ୍ଞା, କିନ୍ତୁ ବିଚାର ଦରକାର। ଆଜି ଦେଶରେ ଭଲ ମଣିଷ ସୃଷ୍ଟି କରିବାର ବ୍ୟବସ୍ଥା ଦରକାର। ସେ କହିଲେ ଧୂମେନା ମ୍ରିୟତେ ବହ୍ନି, ଅତ୍ୟଧିକ ମାତ୍ରାରେ ଧନ ଆମ ଜ୍ଞାନକୁ ନଷ୍ଟ କରିଦେଇଛି, ଅତ୍ୟଧିକ ମାତ୍ରାରେ ଭୌତିକ ବୁଦ୍ଧି ଆମର ଆଧ୍ୟାତ୍ମିକତାକୁ ନଷ୍ଟ କରିଛି। ମଣିଷ ନିଜର ଲୋକକୁ ଠକିବା ପାଇଁ କଷ୍ଟ କରୁଛି, ଆଉ ନିଜର ଲୋକଟା ବଢି ବଢି ଏମିତି ଅବସ୍ଥାରେ ଆସିଲାଣି, ବର୍ତ୍ତମାନ ପତି ପତ୍ନୀ ବିବାଦ ମଧ୍ୟ ବେଶୀ ବଢିଲାଣି। ଘରେ ଡବଲ ଏସି, ଘରେ ସୁନ୍ଦର ପଲଙ୍କ ଅଛି, ସୁନ୍ଦର ଗଦି ଅଛି, କୌଣସି ଅସୁବିଧା ନାହିଁ, କିନ୍ତୁ ଘର ଭିତରେ ବିବାଦରେ ଜଣେ ପୂର୍ବକୁ ଜଣେ ପଶ୍ଚିମକୁ ରାତି ପାଉଛି। ସେ କଥା ଘରକୁ ଯାଉନି, ଘରର ବିବାଦ ବାହାରକୁ ଯାଉନି। ଆମେ ବାହାରକୁ ବାହାରିଲା ବେଳେ ହସିକି ବାହାର କରୁଛୁ, କିନ୍ତୁ ଭିତରେ ଆମ ଭିତରେ ଗୋଡାଏ ବିକୃତି ରହିଛି। ଏ ବିକୃତିକୁ ପରମାତ୍ମା ଜାଣୁଛନ୍ତି, ହସକୁ ଲୋକେ ଦେଖୁଛନ୍ତି। ଠିକ ଅଛି, ତାହା ବି କରିବା ଉଚିତ, କିନ୍ତୁ ସମାଜ ବୁଝିବା ଦରକାର, ଏତେ ବଢାଉ ନାହିଁ ଯାହା ଦ୍ୱାରା ଜ୍ଞାନ ଦୂର ହେଇଯିବ। କଣ ବୁଝୁଛନ୍ତି? ଲୋକ ବର୍ତ୍ତମାନ ଜଣେ ମାଙ୍କୁ ପଚାରିବେ, ଚାଲନ ଯିବା ସତ୍ସଙ୍ଗ କରତେ, ସେ କହିବେ ମୁଁ ଯାଇପାରିବିନି। କାହିଁକି କହିଲେ? ଘରେ ପା କେହି ନାହାନ୍ତି। ବର୍ତ୍ତମାନ କାହିଁ ଘରେ କେହି ନାହାନ୍ତି ନା କିଏ ନେଇଯିବ? ଆମେ ଏମିତି ଘର କରିଛୁ, ଚୋର ଅନୁତାପ କରିବ, କହିଲା କାହା ଘରେ ପଶିଲୁ, ଏ ଦରମା ଉଠିଲାନି, ମଜୁରୀ ଉଠିବନି, ପଶି କଣ ସେ ନବ? କଣ ବୁଝୁଛନ୍ତି ତ? ବସ୍ତ୍ରକୁ ସାଇଥିବା ଅବସ୍ଥାରେ ବର୍ତ୍ତମାନ 50 ଖଣ୍ଡ ବସ୍ତ୍ର, କଣ ଆଲମିରା ଖୋଲିଦେଲେ କେତେ ଥିବ? ତଥାପି ଦୁର୍ଗା ପୂଜା ବେଳକୁ ଦରକାର ନା ନାହିଁ ଆଜ୍ଞା? କିନ୍ତୁ ଦେଲା ବେଳକୁ ସବୁ ନୂଆ ଲାଗେ ଥାଉ ନା କଣ? ଯଦି କହିବି ମା 50 ଖଣ୍ଡ ଅଛି, 10 ଖଣ୍ଡ କିଏ ଗରିବ ଲୋକକୁ ଦେଇଦଉନ, ନାଇଁ ନାଇଁ ନା, ସବୁ ଗୁଡାକ ଭଲ ଅଛି ନା ନା କଣ? ଦେଲା ବେଳକୁ ନୂଆ, ରଖିଲା ବେଳକୁ ତ ପୁରୁଣା। ଆଉ ଠିକ ନା ଭୁଲ ଆଜ୍ଞା? ଆଜ୍ଞା ମାନଙ୍କର କଣ ସାର୍ଟ 50 ଥିବ ଆଜ୍ଞା? କାହିଁକି କହୁଛନ୍ତି? ସଞ୍ଚୟ ଏତେ ହେଇଛି ଯେ ତା ପାଇଁ ସମୟ ଚାଲି ଯାଉଛି। ବିନିଯୋଗ କରିବାର ସମୟରେ ପଳେଇଲା, ଯୋଗ କରିବି କେତେବେଳେ? ବିନିଯୋଗ ବୁଝୁଛନ୍ତି ନା? ଏତେ ଯୋଗ ବିନିଯୋଗ ହେଲା ଯେ ଯୋଗ ପାଇଁ ସମୟ ନାହିଁ।
ସେ କହିଲା ଧୂମେନା ମ୍ରିୟତେ ବହ୍ନି। ବୁଝିହେଲା ଆଜ୍ଞା? ଦ୍ୱିତୀୟ, ଧୂମେନା ମ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ। କହିଲେ ଏ ତ ଭିତର କଥା, ଆଉ ଗୋଟେ ବାହାର ଜିନିଷ ଆଗ ଦେଖନ୍ତୁ। ଆଦର୍ଶ ମାନେ ହଉଛି ଦର୍ପଣ, ଆଦର୍ଶ ମାନେ ଦର୍ପଣ। ଯଥା ଦର୍ଶୋ ମଳେନ ଚ। ଆପଣଙ୍କ ଘର ଆପଣ ଚାପ ପକେଇ ଦେଇ 5 ବର୍ଷ ବାଙ୍ଗାଲୋରରେ ପଳେଇଲେ କି ଅନ୍ୟ କୋଉଠି ପଳେଇଲେ, କଣ ବୁଝୁଛନ୍ତି? ବର୍ତ୍ତମାନ ଘର ତିନି ଆଡେ, ମଣିଷ ଗୋଟେ ଆଡେ, ଠିକ ନା ନାଇଁ ଆଜ୍ଞା? ଆଗରୁ ପରିବାର ଥିଲା ଆଟାଚ, ପାଇଖାନା ଥିଲା ଡିଟାଚ। ବର୍ତ୍ତମାନ ଆଉ ଉଲ୍ଟା ବୁଝିନେବେ, ଆଉ ମୁଁ ଆଉ ବୁଝେଇବି କଣ? ଆଉ କଣ ବୁଝୁଛନ୍ତି ତ? ତେଣୁ ସବୁ ଆଟାଚ ଡିଟାଚ ଅବସ୍ଥାକୁ ଆପଣ ତାହେଲେ ବୁଝୁଥିବେ ଆଉ କଣ। ତେଣୁ ବର୍ତ୍ତମାନ ଘର ଅନେକ, ଲୋକ ନାହାନ୍ତି। ସେ ଦୁଃଖ କହିଲେ ଆପଣ ଜାଣିପାରିବେନି ଆଜ୍ଞା। ନା କହିବେନି, ଆପଣମାନେ ବୁଝିନେବେ ଯଦି ବିଜ୍ଞାନ ଲୋକ ଅଛନ୍ତି। ବାଣୀବିହାର ସମ୍ମୁଖରେ ଶହୀଦ ନଗର ସାମ୍ନାରେ ଜଣେ ବନ୍ଧୁ, ତାଙ୍କ ପୁଅ ଆମେରିକାର ହୁଅନ୍ତି, ତାଙ୍କ ପୁଅର ନାତିର ବ୍ରତଘର କରିବା ପାଇଁ ମତେ ଡାକିଲେ। ରିଟାୟାର୍ଡ ଆଇଏଏସ୍ ଅଫିସର ଜଣେ। ମୁଁ ତାଙ୍କର କରିସାରିଲା, ବ୍ରତଘର ସରିଲା, ସବୁ କିଛି କଲା। କହିଲା, ପଣ୍ଡିତଜୀ, ଆଉ 2 ଦିନ ପରେ ଆମ ଘରେ କେହି ଥିବେ? କହିଲି, କେହି ଥିବେନି ମାନେ? କହିଲେ, ଆମେ 2 ଜଣ, ମାନେ ପତି ପତ୍ନୀ 2 ଜଣ ତ କେହି ନାହାନ୍ତି। ସେ ପିଲା ଆମେରିକାର ଗୋଟେ, ବାଙ୍ଗାଲୋର ଗୋଟେ, ଆଉ ଗୋଟେ କୋଉଠି ସେଠି ସେଠି ଚାଲିଲେ। ମୁଁ କହିଲି, ଆଜ୍ଞା, ଆପଣ କଣ କେମିତି କଣ କରି ଚଳୁଛନ୍ତି? କହିଲେ, ଆମେ ସେ ମୋ ସ୍ତ୍ରୀ ତ ଉଠି ପାରୁନି, ଆପଣ ଦେଖୁଛନ୍ତି। ଆମ ଘରୁ ଜଣେ କାମ କରିବା ଲୋକ ଆସେ, ସକାଳୁ ଜଳଖିଆ କରିଦବ, ତାପରେ ରୋଷେଇ କରିଦବ, ରୋଷେଇ କରି ମଧ୍ୟାହ୍ନ ଭୋଜନ ପାଇଁ ରଖିଦେଇଯିବ, ରାତି ପାଇଁ ବି କରିଦେଇକି ଯିବ। କଷ୍ଟେ ମଷ୍ଟେ ଯାଇକି ମୋ ସ୍ତ୍ରୀ ତାକୁ ଟିକେ ଗରମ କରିଦିଏ, ଆମେ ପିଉ। କଥାଟା ବୁଝୁଛନ୍ତି ତ? ଆଜି ଅବସ୍ଥା କୋଉଠି ପହଞ୍ଚିଲାଣି? 2 ଲକ୍ଷରୁ 3 ଲକ୍ଷ କେବଳ ଭଡା ଆସୁଛି। ପଇସାର ଅଭାବ ନାହିଁ ଆଜ୍ଞା, ମାନବିକତାର ଅଭାବ ହେଇଯାଉଛି।